ଆବାସ ଯୋଜନାରେ ଅନିୟମିତତା। ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରି କାର୍ଯ୍ୟାଦେଶ ଦେବା ପରେ ବି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସୁନି ପ୍ରଥମ କିସ୍ତି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ମିର୍ଜାପୁର ପଞ୍ଚାୟତ ସାଲେପୁର ଗ୍ରାମର ହିତାଧିକାରୀ ଗଙ୍ଗୋତ୍ରୀ ମଲ୍ଲିକଙ୍କ ପାଖରୁ। ଚଳିତ ବର୍ଷ ଆବାସ ଯୋଜନାରେ ପଞ୍ଚାୟତରୁ 168 ଜଣ ହିତାଧିକାରୀଙ୍କ ମଧ୍ୟରୁ 150 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇ ଘର ନିର୍ମାଣ କରିବା ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସମସ୍ତ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଆସିଥିବା ବେଳେ ପଞ୍ଚାୟତର ଦୁଇ ଜଣ ହିତାଧିକାରୀ ଏଥିରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଔରଙ୍ଗାବାଦ ଗ୍ରାମର ସାଗରିକା ମଲ୍ଲିକ ଓ ସାଲେପୁର ଗ୍ରାମର ଗଙ୍ଗୋତ୍ରୀ ମଲ୍ଲିକ ଏନେଇ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ପୁନଃ ତଦନ୍ତ ପାଇଁ ଅଧିକାରୀ କହିଥିଲେ। ତେବେ ପଞ୍ଚାୟତରେ ଘର ଖଣ୍ଡିଏ ପାଇବାକୁ ହେଲେ କୁଜି ନେତାଙ୍କ ପକେଟ୍ ଫୁଲ୍ କରିବାକୁ ପଡୁଛି। ଗରିବ ଶ୍ରେଣୀର ଲୋକେ ଟଙ୍କା ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବେ ଯୋଗ୍ୟ ତାଲିକାରୁ ନାମ କାଟି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି।
ସେ ଆମକୁ ଘରଟେ ଦେଇଥିଲେ ଇନ୍ଦିରା ଆବାସ। ଆଉ ସେଇ ଇନ୍ଦିରା ଆବାସ ହେଇଗଲାଣି ଏଇଠି 3 ମାସ, 2 ମାସ ଖଣ୍ଡେ ହେଇଗଲାଣି। ଆଉ ସମସ୍ତଙ୍କ ଆମରି ସାଙ୍ଗରେ ଘର ପାଇସାରିଲେଣି, ଟଙ୍କା ବି ପାଇସାରିଲେଣି। ଆମର ଇଏ ଆପ୍ଲାଏ କଲୁ ଆସିକିରି ବ୍ଲକରେ, ଆଉ କାହିଁ ଆମ ଆକାଉଣ୍ଟରେ ଆସିଲେ ନାହିଁ ପଇସାଟା। ଯଦି ନ ଆସିଲା, ଆମେ ବି ଶହେ କେତେ ଥର ଆସିଲୁଣି ଏଇଠି, ଦୁଇ ଚାରି ଥର ଆସି ସାରିଲୁଣି ବ୍ଲକ, ଆଉ ସେ BDO ବି କିଛି କହୁନାହାନ୍ତି କାହିଁ ଆସିଲାନି ବୋଲି ପଇସା, ତୁମେ ଆପ୍ଲାଏ ଫେର ଥରେ କର। ଆଉ ହଁ, ୱାର୍କ ପାଇଛୁ।
ତମେ ତ ୱାର୍କର ପାଇଛନ୍ତି ନା?
ଆମ ଶାଶୁ ଶ୍ୱଶୁର ବି ଭିନେ ହେଇଯାଇଛନ୍ତି, ହେଲେ ବହୁତ ଖୁସି ହେଇଯାଇଥିଲେ ମୋ ସ୍ୱାମୀ। ଆଉ ଆମେ କହିଲୁ ଯାଉ, ଏଇ ଚାଳ ଘର ପାଇଁ ଆମେ ଟିକେ ରକ୍ଷା ପାଇଯିବୁ, ଏଇ ପବନ ପାଇଁ, ବର୍ଷା ପାଇଁକା। BDO କହିଲେ ଯେ ତାଙ୍କୁ ତୁମର ଅଛି ଘର ନମ୍ବର ଯଦି ଅଲଗା ହେଇଥିବ ତାହେଲେ ତୁମର ଆସିବ, ଯଦି ଘର ନମ୍ବର ଯଦି ଅଲଗା ନ ହେଇଥିବ ତାହେଲେ ତୁମର ଆସିବନି, କାହିଁକି ନା ତୁମ ଶ୍ୱଶୁର ପାଇଛନ୍ତି। ଆଉ ସେଇ ପାଇଁକା ଆପ୍ଲାଏ ଖାଲି ଆମେ ଆପ୍ଲାଏ ଦେଇ ହଁ, ୱାର୍କ ଅର୍ଡ଼ର ଆସିଛି।
ଆସିଛି କହୁଛ? ଇନକ୍ୱାରି କରିକି ଦେଇଥିଲେ ତ?
ହଁ, ଦେଇଛନ୍ତି।
ତାହେଲେ ଅସୁବିଧା କୋଉଠି ରହିଲା?
ଆଉ ତାଙ୍କର କ'ଣ ଅସୁବିଧା? ଆମରି ସାଙ୍ଗରେ ତ ସିଏ ତ ସବୁ କେତେ ଜଣ ଘର ପାଇସାରିଲେଣି, ଟଙ୍କା ବି ପାଇସାରିଲେଣି ତାଙ୍କ ଆକାଉଣ୍ଟ।
କିଛି ନୋଟିସ୍ ଫୋଟିସ୍ ଯାଇଥିଲା କି ତମକୁ?
ନାଇଁ, କିଛି ନୋଟିସ୍ ବି ଆସିନି କି ମେସେଜ ଆସିନି ମୋବାଇଲ କି।
19 ଜୁନରୁ ପାଇଲେଣି ୱାର୍କ ଅର୍ଡ଼ର। ଏବେ ସୁଦ୍ଧା ବି ବାକି ଲୋକଙ୍କର 168, 168ରୁ ତିନି ଆମର ମୋର ଆସିନି ଟୋଟାଲ। ଆଉ ସମସ୍ତଙ୍କର ବି ପ୍ରଥମ କିସ୍ତି ଆସିସାରିଲାଣି। ଆଉ ମୁଁ ବି 5-7 ଥର ଆସିଲିଣି। BDO ବି କହୁଛନ୍ତି ତୁମର ଆପ୍ଲିକେସନ୍ ଦିଏ, ଆପ୍ଲିକେସନ୍ ଦେଲା ବେଳକୁ କହୁଛନ୍ତି ତୁମର ଆଉ କିଛି ରିପ୍ଲାଏ ମୋତେ ଦେଉନାହାନ୍ତି ଟୋଟାଲ ଆଜି ଯାଏଁ ବି। ଏବେ ସୁଦ୍ଧା ବି କହିଗଲେ, ଏବେ ବି ସେଇ କଥା କହିଲେ।
କ'ଣ କହୁଛନ୍ତି BDO?
ଆଉ ଇଏ କହୁଛନ୍ତି ତୁମର ଆଉ ଥରେ ଆପ୍ଲାଏ କର।
କ'ଣ ପାଇଁ? ଆପଣ ତ ୱାର୍କର ପାଇଛନ୍ତି ନା?
ହଁ।
ୱାର୍କର ପାଇଲା ପରେ ଫେର କ'ଣ ଆପ୍ଲାଏ କରିବେ?
ସେଇଟା ଆମକୁ କିଛି କହୁନାହାନ୍ତି। ଆମେ ବର୍ତ୍ତମାନ ମୁଁ କ'ଣ କରିପାରିବି ଆଉ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ସରକାରୀ ଗୋଟେ ତାଗିଦ କରାଯାଉ, ମୁଁ ପାଇବାର ଯୋଗ୍ୟ ହେବି।
ଆପଣ କରୁଛନ୍ତି କ'ଣ?
ମୁଁ ଏ ରଙ୍ଗ ଫଙ୍ଗ କାମ କରୁଛୁ ଆଉ।
ମୂଲ ଲାଗୁଛି?
ଆଜ୍ଞା।
ଆପଣ ଚାଳ ଘର କେତେ ବଖରା ଅଛି?
ଚାଳ 2 ବଖରା, ଗୋଟେ ଆଜବେଷ୍ଟ ପକେଇଛି ଆଉ ଗୋଟେରେ ଛପର।
ହିତାଧିକାରୀ ପାଇଥିବା କାର୍ଯ୍ୟାଦେଶର ସ୍ୱାମୀ ଓ ପିତାଙ୍କ ସ୍ଥାନରେ ହିତାଧିକାରୀଙ୍କ ଶ୍ୱଶୁରଙ୍କ ନାମ ଯୋଡ଼ାଯାଇଛି। କାର୍ଯ୍ୟାଦେଶର ସ୍ୱାମୀଙ୍କ ନାମ କାହିଁକି ରହୁନା ବୋଲି ଏନେଇ ପ୍ରଶ୍ନ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଏହି ସମସ୍ତ ଘଟଣାର ସଠିକ୍ ତଦନ୍ତ କରି ହିତାଧିକାରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି ଧର୍ମଶାଳା BDO। Jajpur ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।